ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆମ୍ଭେମାନେ ଆମମାନଙ୍କ ଜୀବନରେ କଥାବାର୍ତ୍ତା କରିବା ସମୟରେ ଆମମାନଙ୍କର କଥାବାର୍ତ୍ତା ସବୁକୁ ପ୍ରଶ୍ନ ଓ ଉତ୍ତର କରି କହିଥାଉ। ତେବେ ଆମେ ମୁଖ୍ୟତଃ ଆମମାନଙ୍କ ଦୈନନ୍ଦିନ ଜୀବନରେ ନଅ ପ୍ରକାର WH କୋଶ୍ଚିନ୍କୁ ବ୍ୟବହାର କରି ପ୍ରଶ୍ନ ପଚାରିଥାଉ, ଯାହାର ଉତ୍ତର ସେହି କୋଶ୍ଚିନ୍ ଅନୁସାରେ ଆମକୁ ମିଳିଥାଏ। ବିଶେଷ କରି ଏହି ପ୍ରକାର ପ୍ରଶ୍ନୋତ୍ତର ବାକ୍ୟ ସବୁ ପେସେଜ ରାଇଟିଂ ପାଇଁ ସୁବିଧା ହୁଏ। ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରି ପ୍ରଶ୍ନ କରୁଥିବା ନଅ ଗୋଟି ପ୍ରଶ୍ନାତ୍ମକ WH ward ଗୁଡ଼ିକ ହେଲା who, what, which, how, why, where, when, whose, whom ଇତ୍ୟାଦି। ତେବେ ଇଂରାଜୀରେ ଅତି ସହଜରେ କଥାବାର୍ତ୍ତା କରିବା ପାଇଁ ନଅ ଗୋଟି ଏହି WH word ବିଷୟରେ ଆମମାନଙ୍କୁ ଜାଣିବା ନିହାତି ଜରୁରୀ। ଏସବୁକୁ ବ୍ୟବହାର କରି ଅତି ସହଜ ଓ ସରଳ ଭାବରେ କିଭଳି ଇଂରାଜୀରେ କଥାବାର୍ତ୍ତା କରିପାରିବା, ତାର ଅତି ସହଜ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆସନ୍ତୁ, ନଅ ଗୋଟି WH word ବ୍ୟବହାର କରି ମୁଖ୍ୟତଃ ଆରମ୍ଭ କରୁଥିବା ଦୈନନ୍ଦିନ ପ୍ରଶ୍ନ ଓ ତାର ଉତ୍ତର ଦେଖିବା। ନମ୍ବର 1 ହେଲା ହୁ। ଏହା ବିଶେଷ କରି ପର୍ସନ ବା ବ୍ୟକ୍ତି ଓ ଅବଜେକ୍ଟ ବା କର୍ମ ପାଇଁ ବ୍ୟବହାର ହୁଏ। ପ୍ରଥମରେ ଦେଖିବା ହୁର ବ୍ୟବହାର ପର୍ସନ ହିସାବରେ। ସେ କିଏ? Who is he or she? ସେ କିଏ? Who is he or she? ଉତ୍ତରରେ ଆମେ କ'ଣ ଲେଖୁ? ସେ ମୋ ଭାଇ। He is my brother. ଉତ୍ତରରେ ଆମେ କହୁ, ସେ ମୋ ଭାଇ। He is my brother. କିଏ ଆସୁଛି? Who is coming? Answer ହେଲା teacher is coming. ବା ଯେକୌଣସି ଲୋକ ତା ନାଁ ଲେଖିପାରନ୍ତି କିମ୍ବା କୌଣସି ବ୍ୟକ୍ତି। ତାପରେ ଆସିଲା is coming, ବ୍ୟକ୍ତି ସମ୍ବନ୍ଧୀୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠିକି କିଏ ଆସିଥିଲା? Who came here? ଏଠିକି କିଏ ଆସିଥିଲା? Who came here? ଆନ୍ସରରେ ଆମେ କହିପାରିବା, My teacher came here. ତାପରେ ବର୍ତ୍ତମାନ ଦେଖିବା ଅବଜେକ୍ଟ ବା କର୍ମ ଭାବରେ ହୁର ବ୍ୟବହାର। ଏଠାରେ ତୁମେ କାହାକୁ ଜାଣିଛ? ଏଠାରେ ତୁମେ କାହାକୁ ଜାଣିଛ? ଆନ୍ସର ହେବ, Who do you know here? Who do you know here? ଇଂରାଜୀରେ କ୍ୱେଶ୍ଚିନ୍ ହେଲା, ତା ଆନ୍ସରଟା କ'ଣ ଲେଖିବା? No, I don't know. Answer କହିଲା ବେଳେ No, I don't know. କିମ୍ବା ଯଦି ଆପଣମାନେ ଜାଣିଛନ୍ତି, ତେବେ କହିବେ, Yes, I know. Next, ଭୋଜିକୁ କାହାକୁ ଡାକୁଛ? ଭୋଜିକୁ କାହାକୁ ଡାକୁଛ? Who are you inviting to the party? Who are you inviting to the party? ଏଟା ଅବଜେକ୍ଟ ତ we are inviting our teacher to the party. We are inviting our teacher to the party. ଭୋଜିକୁ ଆମ ଶିକ୍ଷକଙ୍କୁ ଡାକୁଛୁ। ଯାହାକୁ ବି ଆପଣ ଡାକୁଥାଇ ପାରନ୍ତି, ତା ନାଁ ମେନସନ୍ କରିବେ। ନମ୍ବର 2 ହେଲା ହ୍ୱାଟ୍। ଏହା ଥିଙ୍ଗସ୍, ଟାଇମ୍, ଚଏସ୍, ଅବଜେକ୍ଟ କ୍ଷେତ୍ରରେ ମୁଖ୍ୟତଃ ବ୍ୟବହୃତ ହୁଏ। ପ୍ରଥମରେ ଦେଖିବା ଥିଙ୍ଗସ୍। ଥିଙ୍ଗସ୍ ବା ଜିନିଷ ଭାବରେ ହ୍ୱାଟ୍ର ବ୍ୟବହାର। ତୁମେ କ'ଣ ଚାହୁଁଛ? What do you want? ତୁମେ କ'ଣ ଚାହୁଁଛ? What do you want? ଆନ୍ସରରେ ଆପଣମାନେ ଯାହା ଚାହୁଁଛନ୍ତି ତାହା କହିପାରନ୍ତି। I want a cup of tea. I want a cup of tea. ମୋତେ ଚାହା କପେ ଦରକାର। ନେକ୍ସଟ, କ'ଣ ଖାଇବ? What will you eat? କ'ଣ ଖାଇବ? What will you eat? ଆନ୍ସରରେ କହିପାରନ୍ତି, I would like to eat some rice. I would like to eat some rice. Next ଦେଖିବା ଟାଇମ୍ ବା ସମୟ ଭାବରେ ହ୍ୱାଟ୍ର ବ୍ୟବହାର। ବର୍ତ୍ତମାନ ସମୟ କେତେ? What time is it ବା what is the time now? What time is it ବା what is the time now? ତୁମ ଘଣ୍ଟାରେ କେତେଟା ବାଜିଛି ବା ତୁମ ଘଣ୍ଟାରେ କେତେ ବାଜିଛି? What is the time by your watch? What is the time by your watch? Answer ଦେଲାବେଳେ କହିପାରନ୍ତି, It is half past two. It is half past two. ଅର୍ଥାତ୍ ଦୁଇଟା ଅଧେ ହୋଇଛି। ଆଜି କି ବାର? What day is today? ଆଜି କି ବାର? What day is today? ଆଜି କେତେ ତାରିଖ? What is the date today? ଆଜି କେତେ ତାରିଖ? What is the date today? Today is 13th August. ଏଇଭଳି କହିପାରନ୍ତି। ନେକ୍ସଟ ଦେଖିବା ଚଏସ୍ ବା ପସନ୍ଦ ଭାବେ ହ୍ୱାଟ୍ର ବ୍ୟବହାର। କେଉଁ ଖେଳ ତୁମକୁ ସବୁଠାରୁ ପସନ୍ଦ ଲାଗେ? What game do you like most? କେଉଁ ଖେଳ ତୁମକୁ ସବୁଠୁ ପସନ୍ଦ ଲାଗେ? What game do you like most? କହିପାରନ୍ତି, I like cricket, hockey, ଯାହାବି। କେଉଁ ସମ୍ବାଦପତ୍ର ତୁମେ ପଢ଼? What newspaper do you read? କେଉଁ ସମ୍ବାଦପତ୍ର ତୁମେ ପଢ଼? What newspaper do you read? ଆପଣ କହିପାରନ୍ତି The Times of India, The Sambad, The Samaj ଇତ୍ୟାଦି। What language do you speak? What language do you speak ମାନେ କ'ଣ? କେଉଁ ଭାଷା ତୁମେ କହିପାର? ଆପଣମାନେ କହିପାରନ୍ତି, I speak English. I speak English. ମୁଁ ଇଂରାଜୀ କହେ। Next, what do you want, tea or coffee? What do you want, tea or coffee? କିମ୍ବା what do you like to have, tea or coffee? What would you like to have, tea or coffee? ମୁଁ ଚାହା ପିଇବି। ମୁଁ ଚାହା ପିଇବି। I would like to have tea. Next ଦେଖିବା ଅବଜେକ୍ଟ ବା କର୍ମ ଭାବରେ ହ୍ୱାଟ୍ର ବ୍ୟବହାର। କ'ଣ ବା ଯାଏ ଆସେ? What does it matter? କ'ଣ ବା ଯାଏ ଆସେ? What does it matter? ତୁମେ ଏଠାକୁ କାହିଁକି ଆସିଛ? What brings you here? ତୁମେ ଏଠାକୁ କାହିଁକି ଆସିଛ? What brings you here? Answer ଆପଣ କହିପାରନ୍ତି, I have some work here. Next, number 3, which. ଏହା ଚଏସ୍ ବା ପସନ୍ଦ, ପୁଣି ପ୍ଲେସ୍ ବା ସ୍ଥାନ ଓ ସବଜେକ୍ଟ ବା କର୍ତ୍ତା ସମ୍ବନ୍ଧୀୟ ପ୍ରଶ୍ନ କଲାବେଳେ ବ୍ୟବହୃତ ହୁଏ। ବର୍ତ୍ତମାନ ଦେଖିବା ଚଏସ୍ ବା ପସନ୍ଦ ପାଇଁ ହ୍ୱିଚ୍ର ବ୍ୟବହାର। କେଉଁ ରଙ୍ଗଟା ତୁମକୁ ପସନ୍ଦ ଲାଗୁଛି? Which colour do you like? Which colour do you like? ଆନ୍ସରରେ ଆପଣ କହିପାରନ୍ତି, I like green, red, etcetera. Place ବା ସ୍ଥାନ ପାଇଁ ହ୍ୱିଚ୍ର ବ୍ୟବହାର। କେଉଁ ବାଟ ଦେଇ ଆମେ ଯିବା? Which way do you go? Which way do we go? We go by this way. Answer ଦେବା ସମୟରେ ଆପଣ କହିପାରନ୍ତି, We go by this way. ବର୍ତ୍ତମାନ ଦେଖିବା ସବଜେକ୍ଟ ବା କର୍ତ୍ତା ପାଇଁ ହ୍ୱିଚ୍ର ବ୍ୟବହାର। କେଉଁ କଲମଟା ତୁମର? Which pen is yours? କେଉଁ କଲମଟା ତୁମର? Which pen is yours? Answer ଆପଣ କହିପାରନ୍ତି, This is my pen. Next, number 4 ଆମେ ଦେଖିବା ହାଓ। ହାଓଟା ବ୍ୟବହାର ହୁଏ ମ୍ୟାନର ହିସାବରେ, ରୀତି ବା ପଦ୍ଧତି ସମ୍ବନ୍ଧୀୟ ପ୍ରଶ୍ନ କରିବା ସମୟରେ ହାଓର ବ୍ୟବହାର କରାଯାଏ। ବିଶେଷ କରି ସ୍ୱାସ୍ଥ୍ୟ ସମ୍ବନ୍ଧରେ ପ୍ରଶ୍ନ କଲାବେଳେ ତୁମେ କିପରି ଅଛ ବୋଲି ଆମେମାନେ ପଚାରିଥାଉ। ତୁମେ କିପରି ଅଛ ଇଂରାଜୀରେ How are you? How are you? ସେହିପରି ଆମେ କିପରି ଯିବା? How shall we go? How shall we go? ଯନ୍ତ୍ରଟି କିପରି ଖୋଲେ? ଯନ୍ତ୍ରଟି କିପରି ଖୋଲେ? How does the machine open? How does the machine open? ତୁମେ କିପରି ପଢ଼? How do you study? Answer ଆପଣ କହିପାରନ୍ତି, I study mindfully. Next 5 number,
Why.
ଅର୍ଥାତ୍ ରିଜନ୍ ବା କାରଣ ସମ୍ବନ୍ଧୀୟ ପ୍ରଶ୍ନ କରିବା ସମୟରେ ବ୍ୟବହାର କରାଯାଏ।
Why.
ଯେପରି, ତୁମର କାହିଁକି ଏତେ ଡେରି? Why are you so late? Why are you so late? ତୁମେ ସେଦିନ ଆସିଲ ନାହିଁ କାହିଁକି? Why did you not come that day? Why did you not come that day? Next, ତୁମେ କାହିଁକି ଏତେ ଟଙ୍କା ଦରକାର କରୁଛ? Why do you need so much money? Why do you need so much money? ଆନ୍ସରରେ ଆପଣ ଏଭଳି କହିପାରନ୍ତି, I need much money to buy mobile phone set. I need much money to buy mobile phone set. Number 6 topic ହେଲା ହ୍ୱେର୍। ହ୍ୱେର୍ ପ୍ଲେସ୍ ପାଇଁ ବ୍ୟବହାର କରାଯାଏ। ସ୍ଥାନ ସମ୍ବନ୍ଧୀୟ ପ୍ରଶ୍ନ ପାଇଁ ହ୍ୱେର୍ର ବ୍ୟବହାର କରାଯାଏ। ଯେମିତି, ତୁମ ଘର କେଉଁଠି? Where do you come from? ତୁମ ଘର କେଉଁଠି? Where do you come from? ବା Where are you from? Where are you from? ତୁମେ କେଉଁଠିକି ଯାଉଛ? Where are you going? ତୁମେ କେଉଁଠିକି ଯାଉଛ? Where are you going? Answer ଆପଣ କହିପାରନ୍ତି, I am going to market. ମୁଁ କେଉଁଠାରେ ଓହ୍ଲାଇବି? Where do I get off? ଏଇଟା ସ୍ଥାନ, ସେଥିପାଇଁ ହ୍ୱେର୍ ବ୍ୟବହାର ହେଉଛି। Where do I get off? ତୁମେ କେଉଁଆଡ଼େ ଯାଇଥିଲ? ତୁମେ କେଉଁଆଡ଼େ ଯାଇଥିଲ? Where were you going? Where were you going? ସେ କେଉଁଠି ଅଛି? Where is he or she? Where is he or she? Place ସମ୍ବନ୍ଧୀୟ ପ୍ରଶ୍ନ କରିବା ସମୟରେ ହ୍ୱେର୍ ବ୍ୟବହାର କରାଯାଏ। Where is he or she ଆମେ କହୁ। ନେକ୍ସଟ ନମ୍ବର 7 ଦେଖିବା, when. ହ୍ୱେନ୍ଟା ଟାଇମ୍ ସମ୍ବନ୍ଧୀୟ ପ୍ରଶ୍ନ କରିବା ସମୟରେ ହ୍ୱେନ୍କୁ ବ୍ୟବହାର କରାଯାଏ। ଯେପରି, ତୁମେ କେତେବେଳେ ଉଠ? When do you get up? ତୁମେ କେତେବେଳେ ଉଠ? When do you get up? Answer ଆପଣ କହିପାରନ୍ତି, I get up early in the morning. ତୁମେ ଆମ ଆଡ଼େ କେବେ ଆସୁଛ? When are you coming to us? When are you coming to us? Answer ଆପଣ କହିପାରନ୍ତି, ଯେବେ ସମୟ ମିଳିବ। As soon as I get time. As soon as I get time. ତୁମେ ତାଙ୍କୁ କେବେ ଭେଟିଲ? When did you meet him? When did you meet him? Answer ଆପଣ କହିପାରନ୍ତି, I met him yesterday. ତୁମେ କେତେବେଳେ ସେଠିକି ଯାଅ? When do you go there? When do you go there? ଆପଣ କହିପାରନ୍ତି, I go there at 10. ଯେକୌଣସି ସମୟ ସେଠି ଏଟ୍ ପରେ ମେନସନ୍ କରିପାରିବେ। ନେକ୍ସଟ ଦେଖିବା ନମ୍ବର 8, ହୁଜ୍, କାହାର। ଅର୍ଥାତ୍ ପଜେସିଭ୍ ପ୍ରୋନାଉନ୍ ବା ସମ୍ବନ୍ଧବାଚକ ସର୍ବନାମ ପଦ ବିଷୟରେ ପ୍ରଶ୍ନ କଲାବେଳେ ହୁଜ୍ ବ୍ୟବହାର ହୁଏ। ଯେପରି, ଏ ବହିଟି କାହାର? Whose book is this? Whose book is this? Answer କହିପାରନ୍ତି, This is Ram's book. ଶେଷରେ ନମ୍ବର 9, ହୁମ୍। ହୁମ୍ଟି ଅବଜେକ୍ଟ ବା ବ୍ୟକ୍ତିର କର୍ମ ସମ୍ବନ୍ଧୀୟ ପ୍ରଶ୍ନ କଲାବେଳେ ବ୍ୟବହୃତ ହୁଏ। ଯେପରି, ତୁମେ କାହାକୁ ତୁମର ବହି ଦେଲ? Whom did you give your book? Whom did you give your book? କୋଶ୍ଚିନ୍ରେ କାହାକୁ, ହୁମ୍। ଆନ୍ସରରେ ଆପଣ କହିପାରିବେ ସୀମାକୁ, ଟୁ ସୀମା। ଅର୍ଥାତ୍ ମୁଁ ମୋର ବହିଟିକୁ ସୀମାକୁ ଦେଲି। I gave my book to Seema. I gave my book to Seema. Next ଦେଖ, କାହାକୁ ଖୋଜୁଛ? Whom are you looking for? Whom are you looking for? ମୁଁ ମୋର ଭାଇକୁ ଖୋଜୁଛି। I am looking for my brother. I am looking for my brother. କାହାକୁ ଦେଖିଲ? Whom did you see? କାହାକୁ ଦେଖିଲ?
Whom did you see? ଆନ୍ସରରେ କହିପାରନ୍ତି, I saw my sister. I saw my sister. ତେବେ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, 9 ପ୍ରକାର WH ୱାର୍ଡ଼କୁ ନେଇ ଏ ପ୍ରଶ୍ନୋତ୍ତର ଅଧ୍ୟାୟ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କିନ୍ତୁ ଅଭ୍ୟାସ ଜାରି ରଖିବେ, କାରଣ ଏଭଳି ପ୍ରଶ୍ନୋତ୍ତର ଅଭ୍ୟାସ ଜାରି ରଖିଲେ କୋଶ୍ଚିନ୍ ଆନ୍ସର କରିବାକୁ ସହଜ ହେବା ସହିତ ପେସେଜ ରାଇଟିଂ ସହଜରେ ହୋଇଯିବ। ଏହାର ଦ୍ୱିତୀୟ ଅଧ୍ୟାୟ ପରବର୍ତ୍ତୀ ଭିଡ଼ିଓରେ ଦେଖିବେ। ଧନ୍ୟବାଦ।